ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଜିନିଷ କ'ଣ? ଗୁରୁକୁଳରେ ସମସ୍ତ ଛାତ୍ରମାନେ ଏକାଠି ଅଧ୍ୟୟନ କରୁଥିଲେ। ଥରେ ସେମାନଙ୍କର ଗୁରୁ ସେମାନଙ୍କୁ ଏକ ଆଲୋଚନା ପ୍ରସଙ୍ଗ ଦେଇଥିଲେ, ଯାହା ଉପରେ ସମସ୍ତଙ୍କୁ ସେହି ଆଲୋଚନାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଆଲୋଚନାର ବିଷୟ ଥିଲା, ଏହି ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷ କ'ଣ? ଅନେକ ଘଣ୍ଟା ବିତିଗଲା, କିନ୍ତୁ ଶିଷ୍ୟମାନେ ଆଲୋଚନାରେ ନିୟୋଜିତ ହେଲେ। ସେମାନେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଲେ ଏବଂ ବର୍ତ୍ତମାନ ଯେତେବେଳେ କୌଣସି ନିଷ୍ପତ୍ତି ବାହାରକୁ ଆସିଲା ନାହିଁ, ସେମାନେ ସମସ୍ତେ ନିଜ ଗୁରୁ ନିକଟକୁ ଯାଇ ନିରାଶ ହୃଦୟରେ ତାଙ୍କ ଆଗରେ ମୁଣ୍ଡ ନୁଆଁଇଲେ। ଏପରିକି ସମସ୍ତ ଛାତ୍ରଙ୍କୁ ଦେଖି ଗୁରୁ ଅତ୍ୟଧିକ କ୍ରୋଧିତ ହୋଇ କହିଲେ, ବର୍ତ୍ତମାନ ତୁମେ ଏଠାକୁ କାହିଁକି ଆସିଲ? ମୋର ସମୟ ନଷ୍ଟ କର ନାହିଁ ଏବଂ ଏଠାରୁ ଚାଲିଯାଅ। ଗୁରୁ ଅତ୍ୟନ୍ତ ଶାନ୍ତ ପ୍ରକୃତିର ଥିଲେ। ସମସ୍ତ ଶିଷ୍ୟ ତାଙ୍କ ଆଚରଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେଠାରୁ ଚାଲିଯିବା ପରେ ସମସ୍ତେ ସେମାନଙ୍କର ଗୁରୁଙ୍କୁ ସମାଲୋଚନା କରିବାକୁ ଲାଗିଲେ। କେହି ଜଣେ କହିଲା, ଆମର ଗୁରୁ ଅତ୍ୟନ୍ତ ଖରାପ। ସେ ଏହିପରି କଥା ହେବା ଉଚିତ ନୁହେଁ। ତେଣୁ ଅନ୍ୟ ଜଣେ କହିଲା, ସେ ଆମର ଗୁରୁ ହେବା ଅନୁଚିତ। କେହି କ'ଣ ତାଙ୍କ ଶିଷ୍ୟଙ୍କୁ ଏହିପରି ପାଟି କରନ୍ତି? କିଛି ସମୟ ଅତିବାହିତ ହେବା ପରେ ଗୁରୁ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ପହଞ୍ଚି କହିଲେ, ଶିଷ୍ୟମାନେ, ଛୁଟି ଦିନରେ ମଧ୍ୟ ଏକାଠି ଆଲୋଚନା କରିଥିବାରୁ ତୁମେ ସମସ୍ତେ କେତେ ମହାନ। ମୁଁ ତୁମ ସମସ୍ତଙ୍କ ପାଇଁ ଗର୍ବିତ। ସମସ୍ତ ଶିଷ୍ୟମାନଙ୍କ ମୁହଁରେ ହସ ଫୁଟିଗଲା, କାରଣ ସମସ୍ତେ ନିଜର ପ୍ରଶଂସାକୁ ଭଲ ପାଆନ୍ତି। ଏହାପରେ ଗୁରୁଜୀ ସମସ୍ତ ଶିଷ୍ୟମାନଙ୍କୁ ବୁଝାଇଲେ ଏବଂ କହିଲେ, ପ୍ରିୟ ଶିଷ୍ୟମାନେ, ଆଜି ମୋର ଆଚରଣ ତୁମ ସମସ୍ତଙ୍କ ପାଇଁ ଅଜବ ଲାଗୁଥିଲା, କିନ୍ତୁ ମୁଁ ଏହା ଉଦ୍ଦେଶ୍ୟମୂଳକ ଭାବରେ କହିଥିଲି। ଯେତେବେଳେ ମୁଁ ତୁମ ଉପରେ କ୍ରୋଧିତ ହେଲି, ତୁମେ ସମସ୍ତେ ମୋତେ ସମାଲୋଚନା କଲ, କିନ୍ତୁ ଯେତେବେଳେ ମୁଁ ତୁମକୁ ପ୍ରଶଂସା କଲି, ତୁମେ ସମସ୍ତେ ଖୁସି ହୋଇଗଲ। ପ୍ରକୃତ ଅର୍ଥରେ ଏହି ଦୁନିଆରେ ବକ୍ତବ୍ୟଠାରୁ ଅଧିକ ଶକ୍ତିଶାଳୀ କିଛି ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଭାଷାକୁ ଚିନ୍ତା କରି ବ୍ୟବହାର କରିବା ଉଚିତ। ସମସ୍ତ ଶିଷ୍ୟ ଆଜି ସେମାନଙ୍କ ଗୁରୁଠାରୁ ବହୁତ ଭଲ ଶିକ୍ଷା ପାଇଲେ। ବନ୍ଧୁଗଣ, ଭାଷା ବହୁତ ଶକ୍ତିଶାଳୀ, ତେଣୁ ଆମେ ଏହାକୁ ସର୍ବଦା ସଠିକ୍ ଭାବରେ ବ୍ୟବହାର କରିବା ଉଚିତ। ଖରାପ ଭାଷା ହେତୁ ହିଁ ବଡ଼ ଝଗଡ଼ା ହୁଏ ଏବଂ ଏହି ଭଲ ଭାଷା ହେତୁ ହିଁ ସେହି ଝଗଡ଼ାକୁ ଦୂରେଇ ଦିଆଯାଏ। ସେଥିପାଇଁ ଏହା ଭଲ ହେବ ଯେ ଆମେ ଆମ ଭାଷାରେ ମଧୁରତା ଆଣିବା ଏବଂ ଏହି ଜୀବନକୁ ସୁଖଦ କରିବା। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।